ମାନେ ମୁଁ କୁଆଡ଼େ କୁଆଡ଼େ ଚଢ଼ିକିନା ମୁଁ ଭ୍ଲଗ୍ ଭିଡ଼ିଓ ବନଉଛି, ଦେଖିପାରୁଥିବେ କେଉଁ ଇଟା। ଆଉ ଲୋକମାନେ କ'ଣ ଭିଡ଼ିଓ ବେଶୀ ଦେଖିବାକୁ ଭଲ ପାଆନ୍ତି ଜାଣିଛୁ? ଝିଅମାନେ ଏମିତି ସବୁ ଇଆଡ଼କୁ ଦେଖାଯାଉଥିବ, ଏମିତି ଏମିତି ହେଇପଡ଼େ, ମିଲିୟନ ମିଲିୟନ ଭ୍ୟୁଜ୍। ଏମିତି ଗୋଟେ ଜାଗାରେ ଆସିଛି ପହଞ୍ଚିଛି, ଏଇଠି କାମ ତ ହେଉନି, 15 ଦିନ ଖଣ୍ଡେ ହେଲାନି। ତ ହେ ଗାଇସ୍, ମୋର ଭ୍ଲଗ୍ ଫ୍ଲଗ୍ କିଛି ଆସିପାରିନଥିଲା। ଆଉ କାରଣ ହେଉଛି ମୋର ବହୁତ କାମ କରିବାକୁ ପଡ଼ୁଛି, ମାନେ ଗରିବ ଛୁଆ ନା, କାମ କରିବାକୁ ପଡ଼ୁଛି ଆଉ ପଇସା ପତ୍ର କିଛି ହେଉନି। ଯୁଆଡ଼େ ଗଲେ ବି କିଛି କିଛି ମୁଁ କରିପାରୁନି, ପଇସା ତ ମୂଳୁ ହେଉନି, କ'ଣ କରିବା? ଏ ପେଟ ପାଟଣା ପାଇଁ କେତେ କଥା, କେତେ କ'ଣ କରିବାକୁ ପଡ଼ୁଛି। ମାନେ ବର୍ତ୍ତମାନ ପାଇଁ ମୁଁ ଏମିତି ଗୋଟେ ଜାଗାରେ ଆସିଛି ପହଞ୍ଚିଛି, ଏଇଠି କାମ ତ ହେଉନି, 15 ଦିନ ଖଣ୍ଡେ ହେଲାନି। ଦେଖିପାରୁଥିବେ ଏଇ ଜାଗାଟା, ଇଟା ଫ୍ୟାକ୍ଟ୍ରିରେ ଆସିକି ମୁଁ ଅଛି। କାମ ଫାମ କିଛି ହେଉନି, ଆଜି ବନ୍ଦ, ମେସିନ୍ ଫେସିନ୍ ଖରାପ ହେଇକି ଅଛି, ମାନେ କାମ କିଛି ହେଉନି। ମୋର ହେଲା ଭିଡ଼ିଓ ବନେଇବାର କାରଣ ହେଲା, ମାନେ ବହୁତ ଦିନ ହେଲାନି ଭିଡ଼ିଓ ଆସିପାରୁନଥିଲା, କାହିଁକିନା ପଇସା ପତ୍ର ହେଉନଥିଲା। ମୋର ମାନେ ଡିସପ୍ଲେଟା ପଡ଼ି ଭାଙ୍ଗି ଯାଇଥିଲା, ଡିସପ୍ଲେ ଲଗାଇବାକୁ ମୋ ପାଖରେ ପଇସା ନଥିଲା। ପଇସା ଯୋଡ଼ି ଯୋଡ଼ିକା ମାନେ 15 ଦିନ ଖଣ୍ଡେ କାମ କରିଛି, ତା 10 ଦିନ ଖଣ୍ଡେ ହେଲାନି ଏଠି ବସିକି ଖାଇ ଖାଇକା ରହିଛି। ମାନେ ପଇସା ପତ୍ର କିଛି ହେଉନି। 2-3 ହଜାର ଟଙ୍କା ହେଇଥିଲା, 2000 ଟଙ୍କା ଗୋଟେ ଡିସପ୍ଲେ ଲଗେଇଛି, ଆଉ ପଇସା ପତ୍ର କିଛି ହେଇପାରୁନି। ଆଉ ତ 1000 ଟଙ୍କା ଖଣ୍ଡେ ଅଛି, ସେଇଗୁଡ଼ାକୁ ମୁଁ ଭାବୁଛି ଘରକୁ ପଳେଇବି। ଆଉ କାମ ତ ହେଉନି, ଏଠି ବସିକି ଖାଇବା କ'ଣ, କେହି ତ ପଇସା ଦେଉନାହାନ୍ତି, ମାଲିକ ତ ଖାଇବାକୁ ବୁଝୁନି, ପଇସା ଦେଉନି, ଆଉ କ'ଣ କରିବୁ ଏଠି ରହିକିନା? ମାନେ ପଳେଇବି ମୁଁ ଭାବିଛି, ଆଉ ପଳେଇବି ଏଥର ୟୁଟ୍ୟୁବରେ ଭିଡ଼ିଓ ବନେଇବି ଆଉ ତୁମମାନଙ୍କୁ ଦେଖେଇବି। ମାନେ ସମସ୍ତେ ମୋତେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। କେହି ମୋତେ ସପୋର୍ଟ କରୁନାହାନ୍ତି, ତୁମମାନେ ଆସିଲ କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ ମୋତେ କରନ୍ତୁ, କାହିଁକିନା ମୁଁ ବହୁତ ଗରିବ, ମାନେ ଆଗକୁ ମୁଁ ଯାଇପାରୁନି ହେଲା। ସେଥିପାଇଁ ମୋତେ ସବସ୍କ୍ରାଇବ୍ କରି ରଖନ୍ତୁ। ଲକ୍ଷ ଲକ୍ଷ ଲାଇକ୍। ଆଉ ଆମେ ଏତେ କଷ୍ଟ କରିକି ଭ୍ଲଗ୍ ଭିଡ଼ିଓ ବନେଇବୁ, ଆମକୁ କେହି ଲାଇକ୍ କରିବେନି, ସେୟାର କରିବେନି, ସବସ୍କ୍ରାଇବ୍ କେହି କରିବେନି। ଏଇଟା କ'ଣ ଭଲ କାମ ସାଙ୍ଗମାନେ? ଭଲରେ ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଭଲସେ ଟିକେ ଭଲ ପାଇବା ଦିଅନ୍ତୁ ଆମକୁ। ମାନେ ୟୁଟ୍ୟୁବରେ ଯେମିତି ବ୍ଲଗର୍ସ ମାନେ ଯାଉ ଆଗକୁ ବଢ଼ୁଛନ୍ତି, ମୋତେ ବି ଟିକେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଯାଇପାରିବି। ଆଉ ଆଗକୁ ଯାଇପାରିକିନା ମୁଁ କିଛି ସକ୍ସେସ୍ ହେବାର ମୋର ଇଚ୍ଛା ଅଛି ୟୁଟ୍ୟୁବରେ। ମାନେ ମୁଁ କୁଆଡ଼େ କୁଆଡ଼େ ଚଢ଼ିକିନା ମୁଁ ଭ୍ଲଗ୍ ଭିଡ଼ିଓ ବନଉଛି, ଦେଖିପାରୁଥିବେ କେଉଁ ଇଟା ଉପରେ, ଗଛ ଅଧାରେ ଦେଖିପାରୁଥିବେ, ଗଛଟା ଅଧା ଅଛି ହେଲା। କୁଆଡ଼େ କୁଆଡ଼େ ମୁଁ ଦେଖାଉଛି, ଦେଖିପାରୁଥିବେ ଆମ ଲୋକେସନ୍ଟା, ଦେଖିପାରୁଥିବେ କେଉଁ ଭଳିଆ ଜାଗାରେ ଅଛି ମୁଁ। ଟିକେ ଭ୍ୟୁଜ୍ଟା ଟିକେ ଭଲ ଭାବରେ ଦେଖନ୍ତୁ, ଇଟା ଫ୍ୟାକ୍ଟ୍ରି ଭ୍ୟୁଜ୍ଟା। କିନ୍ତୁ ମସ୍ତ ଫ୍ୟାକ୍ଟ୍ରିଟା, ହେଲେ କିଛି କାମ ଫାମ କିଛି ହେଉନି ହେଲା। ସେଥିପାଇଁ ମୁଁ କହୁଛି ରହିବିନି, ପଳେଇବି ଏଇଠୁ। ଚଢ଼ି ମଡ଼ିକି ଆମ ପିଲା ଦେଖ କେମିତି ଶୋଇଛନ୍ତି ହେଲା, କାମ ତ ହେଉନି, ଶୋଇଛନ୍ତି କ'ଣ ପାଇଁ? ଏଇଟା ଦେଖୁନୁ ଗୋଟେ।
ଆମ ଭଳିଆ ବିନ୍ଦାସ ରୁହ, ଖାଇ ପିଇକି ଶୁଅ ଆମ ଭଳିଆ।
ହେଲେ ପଇସା ନାହିଁ, ପଇସା ନାହିଁ ବା, ହେଉନି, ଆଉ କ'ଣ କରିବି? ସେଥିପାଇଁ ସବୁ ଶୋଇଛନ୍ତି ଆଉ। ଆଉ ଦେଖିପାରୁଥିବେ ଏତିକି ନି ହେଇଛି ଇଟା ଏଇଠି, ଦେଖିପାରୁଥିବେ ରୋଡ଼ ଉପରେ ଏତିକି ଇଟା ଫିଟା। ମାନେ ଜାଗାଟା ମସ୍ତ, ହେଲେ କାମ ହେଉନି, ଆଉ କ'ଣ କରିବା? ମାନେ ଏଇଭଳିଆ ଜାଗାରେ ଆମେ ଅଛୁ, କିଛି କରିପାରୁନୁ। ମାନେ ମୁଁ ଛୋଟ ଥିଲି ଯେତେବେଳେ ବହୁତ ପଇସା ଇନକମ୍ କରୁଥିଲି, ଏଥର କିଛି ଯେତେବେଳେ ଯେତିକି ବଡ଼ ବଡ଼ ହେଇ ହେଇ ଯାଉଛି, ସେତିକି ପଇସା ମୁଁ କିଛି ଇନକମ୍ କରିପାରୁନି, ସେଇଭଳିଆ ଜାଗାରେ ଫସି ଯାଉଛି କେମିତି। ସେଥିପାଇଁ କ'ଣ ଭାବିଛି, ଏଥର ମୁଁ ଭିଡ଼ିଓ ବନେଇବି ଆଉ ତୁମେମାନେ ମୋତେ ସବୁ ସପୋର୍ଟ କରିବ, ସପୋର୍ଟ କରିବ ଗାଇସ୍, ସବସ୍କ୍ରାଇବ୍ କର। ଯିଏ ଏଇନେ ବର୍ତ୍ତମାନ ପାଇଁ ଦେଖୁଛି, ସବସ୍କ୍ରାଇବ୍ କର। ତ ଗାଇସ୍, ତୁମମାନଙ୍କୁ ଟିକେ ମୁଁ ଫ୍ୟାକ୍ଟ୍ରିର ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି। ଦେଖିପାରୁଥିବେ ଦୃଶ୍ୟ ଫ୍ୟାକ୍ଟ୍ରିର କିଛି ଏମିତିକା, ଦେଖିପାରୁଥିବେ ଭ୍ୟୁଜ୍ କେମିତି ଏମିତିକା ଦେଖାଯାଉଛି, ଦେଖିପାରୁଥିବେ। ଏପଟେ ଦେଖୁଥିବେ ଆମ ଇଟା ଫିଟା ସବୁ ରଖାହେଇଛି, ଏଇଟା ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଆମ ମାଲିକ ଦେଇଛି ଦୁଇଟା ସାଇକେଲ, ଏଠି ଦେଖିପାରୁଥିବେ ଦୁଇଟା ସାଇକେଲ ଅଛି। ଆମର ଫ୍ୟାକ୍ଟ୍ରି ଦୃଶ୍ୟ ଆଗରୁ ଭିଡ଼ିଓରେ ମୁଁ ଦେଖେଇଥିଲି, ହେଲେ ବି ଯେଉଁମାନେ ଏବେ ଦେଖୁଛ ସେମାନଙ୍କୁ ଦେଖାଉଛି। ଏଇଟା ଆମ ଇଟା ଫ୍ୟାକ୍ଟ୍ରି, ଏଇଠି କାମ ଆମର ଇଟା, ଏଇଠୁ ଇଟା ବାହାରେ ଆମର, ଦେଖିପାରୁଥିବେ। ମାନେ ଏଇଠି ପ୍ରୋବ୍ଲେମ୍ ହେଇଯାଇଛି ଆମର, ଆଜି କାମ ଏଇଥିପାଇଁ ବନ୍ଦ ଅଛି। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ସ୍କାପର ଲାଗେ ତଳକୁ ବେଣ୍ଡ ହେଇଯାଇଛି, ସେଇଟା ମାନେ କାମ ହେଇକି ଆସିଛି। ମାନେ କାମ ହେବାର ଆଜି ଥିଲା, ଲଗେଇବାର ଥିଲା ଯେ ମାନେ ଲଗା ହେଇନି, ଆଉ ସେଥିପାଇଁ କାମ ହେଇପାରୁନାହିଁ। ମାନେ ସବୁଥିରେ ପ୍ରୋବ୍ଲେମ୍ ହେଉଛି, ମାନେ 2 ଦିନ କାମ କରିବୁ, ପୁଣି 4 ଦିନ ଆଡ଼େ ଛୁଟି ହେଇଯିବ, ଏମିତି ହେଲେ ହେବ କି? ସେଇଥିପାଇଁ ଏମିତି ଭଲ ଲାଗୁନି। ସେଇଥିପାଇଁ ମୁଁ କହୁଛି ଏଠି ମାନେ ରହିବାକୁ ଇଚ୍ଛା ହେଉନି, ଘରକୁ ପଳେଇବି ଭାବୁଛି। କ'ଣ କହିବା ଆଉ, ପରିସ୍ଥିତି ଖରାପ, ଆଉ କ'ଣ କରିବା? ଟୋଟାଲି ଭଲ ଲାଗୁନି ଏଇଠି ରହିକିନା, ପଳେଇବାକୁ ଇଚ୍ଛା ହେଉଛି, ପଳେଇବା ଘରକୁ। ଆଉ ଏଇଭଳିଆ ଜାଗାକୁ ରହିହେବନି ଏଇଭଳିଆ। ଆଉ ଦିନେ କଲେ 4 ଦିନ ନାହିଁ ଯେଉଁଠି, ଯଦି 1000 ଟଙ୍କା ଇନକମ୍ କରିବୁ, ପୁଣି 4 ଦିନ ଛୁଟି, 2 ଦିନ କାମ କରିବୁ। ଆଉ ତ ଆମେ ଖାଇଦେବୁ, 1000 ଟଙ୍କାରୁ ତ ଖାଇଦେବୁ ସବୁ। 6 ଦିନ ହେଲା ବେଳକୁ ତ ଆମର 70-80 ଟଙ୍କା ମେସ୍ ପଡ଼ିଯାଉଛି ଦିନକୁ ଖାଇବାକୁ। ହିସାବ କଲ, ଆହୁରି 300 ଟଙ୍କା ପଡ଼ିଗଲା, ଆମେ କ'ଣ କରିବୁ ସପ୍ତାହରେ ରହିକିନା? ହଁ, ସେଥିପାଇଁ ଭାବୁଛି ପଳେଇଯିବୁ ହେଲା। ଆଉ ୟୁଟ୍ୟୁବରେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି ଘରକୁ ଯାଇକିନା। ଆଉ ତୁମମାନେ ସମସ୍ତେ ସପୋର୍ଟ କରିବ। ଏତିରେ ରହୁଛି। ଜୟ ଜଗନ୍ନାଥ।